ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିଶା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ବନେଇବାକୁ ଯାଉଛି, ତ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ବନେଇବି ରାଜମା। ସ୍ପେଶାଲି ନର୍ଥ ସାଇଡ଼୍ ଲୋକଙ୍କର ରାଜମା ବହୁତ ପସନ୍ଦ ହେଇଥାଏ। ରାଜମା ଚାଉଳ ଖାଇବାକୁ ବହୁତ ଭଲ ପାଆନ୍ତି। ତ ମୋତେ ବି ରାଜମା ବହୁତ ଭଲ ଲାଗେ। ଆଉ ମୁଁ କେମିତି ଉପାୟରେ ବନେଇବି, ବହୁତ ଇଜି। ଆପଣମାନେ ଚାହିଁଲେ ବି ବହୁତ ଶୀଘ୍ର ଶିଖିପାରିବେ। ଖାଇବାକୁ ବି ଟେଷ୍ଟି ଲାଗେ। ଆପଣମାନେ ବି ଟ୍ରାଏ କରିପାରିବେ। ଦେଖନ୍ତୁ ମୁଁ କେମିତି ବନଉଛି। ମୁଁ ଆପଣଙ୍କୁ ଆଜି ଶିଖେଇବି ତାର ରେସିପି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ରାଜମା ବନେଇବା ପାଇଁ ସବୁ ଜିନିଷ ରେଡ଼ି କରିନେଇଛି। ଏଥିରେ ବହୁତ ହି ଅଳ୍ପ ଜିନିଷ ଲାଗେ, ବହୁତ ଇଜି ବନେଇବା ପାଇଁ ବହୁତ ଇଜି। ଦେଖନ୍ତୁ, ମୁଁ କିଛି ପିଆଜ କାଟିକି, 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ପୁରା କାଟି ଦେଇଛି। ଆଉ ଧନିଆ ପତ୍ର ବହୁତ ସାରା ଦରକାର। ଆଉ 4ଟା ଟମାଟୋ ନେଇଛି, ତାକୁ ପିଓରି ବନେଇ ଦେଇଛି। ଆଉ କିଛି ଅଦାକୁ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା 2ଟା କାଟିକି ନେଇଛି। ଆଉ ଏଇଠି କିଛି ଗୋଟା ମସଲା, ଯେମିତିକି ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଏସବୁ ଜିନିଷ ମୁଁ କିଛି ନେଇଛି। ଆଉ ମୁଁ ଯେହେତୁ ଲଙ୍କା ଖାଏନି, ସେଥିପାଇଁ ମୁଁ ଗୋଲମରିଚ ନେଇନି। ଆଉ ଯେଉଁମାନେ ଲଙ୍କା ଖାଆନ୍ତି, ସେମାନେ ଗୋଲମରିଚ ନେଇପାରିବେ। ଫାଷ୍ଟ ଏ କଡ଼େଇରେ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ଏଇସବୁ ଗୋଟା ମସଲାକୁ ଏଥିରେ ଦେଇଦେବେ। ଆଉ ସବୁ ଗୋଟା ମସଲାକୁ ଟିକେ ଭଲସେ ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଦେବେ। ତେଲଟା ଆପଣ ପିଆଜ ହିସାବରେ ଦେବେ, ଯେତିକି ପିଆଜ ଦେଇଥିବେ ଆଉ ସେତିକି ହିସାବରେ ତେଲ ଆପଣ ଦେବେ। ଏବେ ଗୋଟା ମସଲା ଭଲସେ ଫ୍ରାଏ ହେଇଗଲାଣି, ଆମେ ପକେଇଦେବା ପିଆଜ। ଏବେ ପିଆଜକୁ ଭଲସେ ଫ୍ରାଏ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ।
I see you anxiously, trying not to catch a glimpse of me.
ଭାଇ ଟିକେ ହେଲ୍ପ କରିଦେଉଛନ୍ତି ବନେଇବାରେ। ଆଜି ୱିକେଣ୍ଡ ଅଛି, ସେଥିପାଇଁ ଭାଇ ହେଲ୍ପ କରୁଛନ୍ତି ବନେଇବାରେ। ୱିକେଣ୍ଡ ରହିଲେ ସେ ସବୁଦିନ ରୋଷେଇରେ ହେଲ୍ପ କରନ୍ତି। ଏବେ ଅନିଅନ୍ ଫ୍ରାଏ ଚାଲିଛି, ଗୋଲ୍ଡେନ୍ ବ୍ରାଉନ୍ ହେଇନି, ଆଉ ଟିକେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଆମ ପିଆଜ ପୁରା ଭାଜିକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇବା, କାଶ୍ମୀରୀ ମିର୍ଚ କଲର୍ ପାଇଁ।
A little closer.
ତାପରେ ଏଇ ଟମାଟୋ ପ୍ୟୁରିଟାକୁ ଦେଇଦେବା।
Those lips in your eyes, I'll trade it with mine.
ମୁଁ 4ଟା ଅନିଅନ୍ ପାଇଁ 4ଟା ଟମାଟୋ ଦେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ।
You wanna
ସେ ପିଓରିକୁ ଏଥିରେ ଦେଇଦେବା ଆଉ ଭଲସେ ଟମାଟୋକୁ ଫ୍ରାଏ ହେବା ପାଇଁ ଦେବା। ଟମାଟୋ ଯେମିତି ପୁରା କଷିକି ମସଲାରୁ ତେଲ ବାହାରିବ, ସେତିକି ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଟମାଟୋ ପକାଇ ସାରିଲା ପରେ ସେଥିରେ ଅଳ୍ପ କିଛି ଧନିଆ ପତ୍ର ବି ଦେଇଦେବା। ତାକୁ ବି ଟମାଟୋ ସହିତ ଭଲସେ କଷି ନେବା। ଏବେ ଦେଖନ୍ତୁ, ଟମାଟୋ ବହୁତ ଭଲସେ କଷି ହେଇଗଲାଣି, ପୁରା ସାଇଡ଼ରୁ ତେଲ ବାହାରିଗଲାଣି। ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ଏଥିରେ ସବୁ ମସଲା ମୁଁ ମିକ୍ସ କରିଦେଇଥିଲି ଆଗରୁ। ଏଥିରେ 2 ଚାମଚ ଧନିଆ ଗୁଣ୍ଡ, ଅଳ୍ପ କିଛି 1 ଚାମଚ ଜିରା ଗୁଣ୍ଡ ଆଉ ଗରମ ମସଲା 2 ଚାମଚ। ଏତିକି ମସଲା ଅଛି, ଆଉ କିଛି ନାହିଁ। ବହୁତ ବେସିକ୍ ମସଲାରେ ରାଜମା ବନେ, ବେଶୀ କିଛି ଏକ୍ସଟ୍ରା ମସଲା ଦରକାର ପଡ଼େନି। ଏବେ ମସଲାକୁ ଭଲସେ କମ୍ବାଇନ୍ କରିବା ପାଇଁ ଟିକେ ପାଣି ଦେଇଦେବା ସେଥିରେ।
I'm tired of guessing, so don't you wanna come a little closer? Come over to my side.
ଏବେ ଦେଖନ୍ତୁ, ମସଲା ବହୁତ ଭଲସେ ହେଇଗଲାଣି। ଏବେ ଆମେ ଏଥିରେ ଆଉ କିଛି ଧନିଆ ପତ୍ର ଦେଇଦେବା। ତାପରେ ରାଜମାକୁ ସେଥିରେ ମୁଁ ଭିଜେଇକି ରଖିଥିଲି ଆଗରୁ, 7-8 ଘଣ୍ଟା ଭିଜେଇକି ରଖିବେ ଆଉ ସେଥିରେ ଦେଇଦେବା। ଆଉ ସେଥିରେ ମୁଁ ଗୋଟେ ଆଳୁ ବି ଦେଇଛି। ଆଳୁଟା ଅପସନାଲ୍, ସେଟା ଯାହାକୁ ଭଲ ଲାଗେ ସେ ଦେଇପାରିବ। ମୋତେ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଦେଇଛି। ମସଲା ସହିତ ରାଜମାକୁ ବହୁତ ଭଲସେ କଷିବା 5 ମିନିଟ୍ ପର୍ଯ୍ୟନ୍ତ।
I'm tired of guessing, so don't you wanna come a little closer? Can't tell what is wrong or right.
ଯେମିତି ମସଲା ଆଉ ରାଜମା ଭଲସେ ପୁରା କମ୍ବାଇନ୍ ହେଇଯିବ, ସେମିତି କଷିବା। ଏବେ ଦେଖନ୍ତୁ, ରାଜମା ଭଲସେ ମସଲା ସହିତ ପୁରା କଷି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବା।
Uh huh. Don't you think that
ଗରମ ପାଣିଟାକୁ ଆମେ ପ୍ରେସର କୁକରରେ ଦେଇଦେବା।
Try not to catch a glimpse of me?
ତାକୁ ମିକ୍ସ କରିଦେବା। ଏବେ କୁକର ଆମେ ଲଗେଇଦେବା। ଲକ୍ କରିଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ହେବା ପର୍ଯ୍ୟନ୍ତ ଦେବା। ଦେଲେ ରାଜମା ବହୁତ ଭଲସେ ସିଝିଯିବ।
ଏବେ ଆମ ରାଜମା ପୁରା ସିଝିକି ରେଡ଼ି ହେଇଗଲା। ତାର କିନ୍ତୁ ଲାଷ୍ଟ ତଡ଼କାଟା ଏବେ ବାକି ଅଛି। ଏବେ ଆମେ ଆଉଥରେ ତାକୁ କଡ଼େଇରେ ଢାଳିବା।
I got a feeling, oh, don't you wanna come a little closer?
ଏଇ ଟାଇମ୍ରେ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବା। ଗରମ ପାଣି କରିକି ଦେଇଦେବା ଯେତିକି ଦରକାର ସେତିକି। ଏବେ ଏଥିରେ ଆମେ ଟିକେ କସ୍ତୁରୀ ମେଥି ପକାଇଦେବା। ତ ମିକ୍ସ କରିଦେବା। ତାପରେ ଏବେ ଆମର ୟା ପାଇଁ ବନେଇବା ସ୍ପେଶାଲ ତଡ଼କା। ତଡ଼କା ପାଇଁ ଗୋଟେ ପ୍ୟାନ୍ରେ ଟିକେ ଅଳ୍ପ ଟିକେ ତେଲ ଦେବେ। ତେଲଟା ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଗୋଟା ଜିରା କିଛି। ଗୋଟା ଜିରାଟା ଟିକେ ଭଲସେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ଯେଉଁ ଅଦା ଆଉ କଞ୍ଚା ଲଙ୍କା, ତାକୁ ପକାଇଦେବା। ଟିକେ ତାକୁ ଫୁଟିବାକୁ ଦେବା। ଏବେ ଆମ ତଡ଼କା ପୁରା ରେଡ଼ି ହେଇଗଲାଣି। ଏବେ ୟାକୁ ରାଜମାରେ ଦେଇଦେବା। ତାକୁ ମିକ୍ସ କରିଦେବା ଭଲସେ ରାଜମା ସହିତ।
Over to my side, take me for a ride.
କିଛି କଟା ଧନିଆ ପତ୍ର ଦେଇଦେବା। ତାପରେ ଆମ ରାଜମା ପୁରା ଏବେ ରେଡ଼ି। ଆଉ ଖାଲି 2 ମିନିଟ୍ ଫୁଟିଗଲା ପରେ ରାଜମା ପୁରା ରେଡ଼ି। ବହୁତ ଟେଷ୍ଟି ଲାଗିଥାଏ। ଏଇଟାକୁ ଆପଣ ଭାତ ଆଉ କିମ୍ବା ରୁଟି ସହିତ ଖାଇପାରିବେ। ଭାତ ସହିତ ଟିକେ ବେଶୀ ଭଲ ଲାଗେ। ଆଉ ୟା ସହିତ ଟିକେ ଆଚାର କିମ୍ବା ଦହି ନେଇପାରିବେ, ବହୁତ ବଢ଼ିଆ ଲାଗେ। ଏମିତି ଥରେ ଟ୍ରାଏ କରି ଦେଖନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। ଟ୍ରାଏ କରିକି ଦେଖନ୍ତୁ। ଆଜିର ରେସିପି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଦେଖିଲେ ଘରେ କେମିତି ଇଜି ଉପାୟରେ ରାଜମା ବନେଇ ପାରିବେ ଆଉ ବହୁତ ଟେଷ୍ଟି ଲାଗିଥାଏ ଏଇ ରେସିପି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।